ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଗତ ସପ୍ତାହ ଆମମାନେ ପ୍ରାର୍ଥନାରେ ଧୈର୍ଯ୍ୟଶୀଳ ହେବା ବିଷୟରେ ଆମେ ଶିକ୍ଷା ଲାଭ କରିଥିଲୁ। ଆଜି ପୁଣି ଆଉ ଥରେ ଆମମାନେ ଚିନ୍ତା କରିବା ସେ ଅବ୍ରାହମ ଏବଂ ସାରାଙ୍କର ଜୀବନରୁ ଯେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେ ଆମମାନଙ୍କର ଦୁର୍ଦ୍ଦଶାକୁ ଦେଖନ୍ତି। ପରମେଶ୍ୱର ଶୁଣନ୍ତି ଆଉ ସେ ଦେଖନ୍ତି ମଧ୍ୟ। ଆଦି ପୁସ୍ତକ ତାର 16 ଅଧ୍ୟାୟରେ ଆଉ ଅବ୍ରାହମ ଏବଂ ସାରାଙ୍କର ଯୋଉ ଇଚ୍ଛା ଥିଲା ଯେ ପରମେଶ୍ୱର ଯେତେବେଳେ ପ୍ରାର୍ଥନା ଶୁଣିଲେ କିନ୍ତୁ ଉତ୍ତର ଦେବାରେ ବିଳମ୍ବ କଲେ, ଆଉ ସେଥି ସକାଶୁ ସେମାନେ ନିଜ ଉପାୟରେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ପ୍ରାପ୍ତ କରିବା ପାଇଁ ସେମାନେ ଚାହିଁଲେ। ଆଉ ସେମାନେ ମନୋନୀତ କଲେ ଯେ ହାଗାର ଦ୍ୱାରା ହୁଏତ ପରମେଶ୍ୱର ତାଙ୍କୁ ସେ ପ୍ରତିଜ୍ଞାତ ସନ୍ତାନ ଦେବାକୁ ଯାଉଅଛନ୍ତି। ତାର ପରିଣାମ ଆଉ ଏଇ 16 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେମାନେ ଯେତେବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଅପେକ୍ଷା କଲେ ନାହିଁ, ନିଜର ବୁଦ୍ଧି ଏବଂ କୌଶଳକୁ ବ୍ୟବହାର କଲେ, ତାର ପରିଣାମ ଗୁଡ଼ିକ ଏଇ 16 ପଦରେ ଲିଖିତ ଅଛି। ଆସୁ ଆମମାନେ ଆଜିର ଶାସ୍ତ୍ରାଂଶ ଆମମାନେ ଖୋଲିବା। ଆଦି ପୁସ୍ତକ 16 ଅଧ୍ୟାୟ 7 ପଦରୁ 16 ପଦ ପର୍ଯ୍ୟନ୍ତ ପଢିବା। Genesis chapter 16, 7 to 16। ମୁଁ ପଢୁଛି, ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଅନନ୍ତର ଅବ୍ରାମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାନ୍ତାଣୀଙ୍କୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ଆଉ ଆମେ ଦେଖୁଛୁ ଯେ ପରିଣାମ ସଦୃଶ ହାଗାର ସାରାଙ୍କୁ ତୁଚ୍ଛ ଜ୍ଞାନ କରୁଛି, ଯଦିଓ ସାରା ତାଙ୍କର ସାନ୍ତାଣୀ ଥିଲେ। 6 ପଦରେ ଆମେ ଦେଖୁଛୁ, ତହିଁରେ ଅବ୍ରାମ ସାରୀଙ୍କୁ କହିଲେ, ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି, ତୁମ୍ଭକୁ ଯାହା ଭଲ ଦିଶେ ତାହା ତା ପ୍ରତି କର। ତହିଁରେ ସାରୀ ହାଗାର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାଙ୍କ ପାଖରୁ ପଳାଇଗଲା। ଆମମାନେ ପଢିବା 7 ପଦରୁ ପୁଣି 16 ପଦ ପର୍ଯ୍ୟନ୍ତ। ଅନନ୍ତର ସଦାପ୍ରଭୁଙ୍କ ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି, ତହି ନିକଟରେ ତାହାକୁ ଦେଖି କହିଲେ, ଆଗୋ ସାରୀର ଦାସୀ ହାଗାର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନଗର୍ଦ୍ଦଭ ସ୍ୱରୂପ ହେବ, ତାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ ଓ ସମସ୍ତଙ୍କ ହସ୍ତ ତାହାର ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ଏହି ନାମ ରଖିଲା, ଯଥା ମଦର୍ଶକ ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେହେତୁ ସେ କହିଲା, ଯେ ମୋତେ ଦେଖନ୍ତି ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆହୁରି ବଞ୍ଚିଛି? ଏଣୁ ସେହି କୂପର ନାମ ବେର ଲହୟ ରୋଇ, ଅର୍ଥାତ୍ ଦର୍ଶନାନ୍ତେ ଜୀବନ କୂପ ରଖାଗଲା। ସେହି କୂପ କାଦେଶ ଓ ବେରଦ ମଧ୍ୟରେ ଅଛି। ଅନନ୍ତର ହାଗାର ଅବ୍ରାମଙ୍କ ନିମନ୍ତେ ପୁତ୍ର ପ୍ରସବ କରନ୍ତେ ଅବ୍ରାମ ହାଗାର ଠାରୁ ଜାତ ଆପଣାର ସେହି ପୁତ୍ରର ନାମ ଇସ୍ମାଏଲ ଦେଲେ। ଅବ୍ରାମଙ୍କର 86 ବର୍ଷ ବୟସରେ ହାଗାର ଅବ୍ରାମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା। ଆସୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଆଡ଼କୁ ଆମେ ଅନେଇବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ଯେ ତୁମେ ପ୍ରଭୁ ବାକ୍ୟ ଦ୍ୱାରା କଥା କହିବା ପରମେଶ୍ୱର। ଆଜି ମଧ୍ୟ ପ୍ରଭୁ ଏ ପଠିତ ଅଂଶରୁ ତୁମେ କଥା କହିବ, କିନ୍ତୁ ଏଇ ବାକ୍ୟର ସାରମର୍ମକୁ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କର ଶକ୍ତି ନାହିଁ। ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକଙ୍କୁ ବୁଝିବାର ଶକ୍ତି ଦିଅ, ଆତ୍ମିକ ମନା ହେବା ନିମନ୍ତେ ସାହାଯ୍ୟ କର। ଆଜିର ପ୍ରୟୋଜନୀୟ ବାକ୍ୟ ପ୍ରଭୁ, ଯାହା ପ୍ରତ୍ୟେକଙ୍କ ନିମନ୍ତେ ଆବଶ୍ୟକ, ସେ ବାକ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ଉତ୍ସାହିତ କର, ଉଦ୍ଦୀପିତ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏହି ପଠିତ ଅଂଶରେ ଆମେ ଦେଖୁଛୁ ଦୁଇଟି ମୁଖ୍ୟ ବିଷୟ ରହିଛି। ପ୍ରଥମଟି, ସଦାପ୍ରଭୁ ହାଗାରକୁ ଦେଖିଲେ, 7 ପଦରୁ 12 ପଦ ମଧ୍ୟରେ ହାଗାରର ଅବସ୍ଥାକୁ ଦେଖିଲେ, ହାଗାରର ସମସ୍ୟାକୁ, ତାର ପରିସ୍ଥିତିକୁ ସେ ଦେଖିଲେ। ଏବଂ ଦ୍ୱିତୀୟଟି ହେଲା ହାଗାର ସଦାପ୍ରଭୁଙ୍କୁ ଦେଖିଲେ, 13 ପଦରୁ 16 ପଦ ପର୍ଯ୍ୟନ୍ତ। ସଦାପ୍ରଭୁ ହାଗାରର ଦୁର୍ଦ୍ଦଶାକୁ ଦେଖିଲେ, ତାର ପରିଣାମ ସଦୃଶ୍ୟ ହାଗାର ସଦାପ୍ରଭୁଙ୍କର ଦୟାକୁ ଦେଖିଲେ ଏବଂ ନିଜକୁ ତାଙ୍କଠାରେ ସମର୍ପଣ କଲେ। ଏହି କାହାଣୀଟି ଆମମାନଙ୍କ ନିମନ୍ତେ ଉତ୍ସାହଦାୟକ। ଯଦି ଆପଣ ସମସ୍ୟା ମଧ୍ୟରେ ଅଛନ୍ତି ଏବଂ ଭାବୁଛନ୍ତି ଯେ ସଦାପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିଅଛନ୍ତି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଆଉ ସେ ଦଉନାହାନ୍ତି, ଆପଣ ଏକାକୀ ଆପଣଙ୍କର ସେଇ ପରିସ୍ଥିତି ମଧ୍ୟରେ ଅଛନ୍ତି, ତେବେ ଆଜିର ବାକ୍ୟ କୁହେ ଯେ ସେ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି, କିନ୍ତୁ ସେ ଆପଣଙ୍କର ଅବସ୍ଥାକୁ ଦେଖନ୍ତି, ଆପଣଙ୍କ ସମସ୍ୟାକୁ ଜାଣନ୍ତି, ସେ ଆପଣଙ୍କୁ ଦେଖିଛନ୍ତି। ଆଉ ସେ ବିଶ୍ୱସ୍ତ ପରମେଶ୍ୱର, ସେ ଭୁଲି ଯାଇନାହାନ୍ତି। ସେ ଆପଣଙ୍କ ସମସ୍ୟାରେ ସେ ଛିଡ଼ା ହେବେ ଏବଂ ତାଙ୍କର ଦୟାକୁ ସେ ପ୍ରଦର୍ଶନ କରିବେ। ତେବେ ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ଆମମାନେ ତାଙ୍କଠାରେ ନିଜକୁ ସମର୍ପଣ କରିବୁ। ତେବେ ପ୍ରଥମ ବିଷୟ ଆମେ ଦେଖୁଛୁ, in your affliction God sees you, ଯେ ଆପଣଙ୍କର ଦୁର୍ଦ୍ଦଶାରେ, ଆପଣଙ୍କର କ୍ଲେଶ ମଧ୍ୟରେ ସଦାପ୍ରଭୁ ଆପଣଙ୍କୁ ଦେଖନ୍ତି। ଆଉ ଏଇ ପଠିତ ଅଂଶରେ ସଦାପ୍ରଭୁଙ୍କର ବିଶ୍ୱସ୍ତତାକୁ ଦେଖୁଛୁ, ତାଙ୍କର ଦୟାଗୁଣକୁ ମଧ୍ୟ ଆମେ ଦେଖୁଛୁ ଯେ ସଦାପ୍ରଭୁ ତାଙ୍କର ଲୋକମାନଙ୍କ ପ୍ରତି ଧୈର୍ଯ୍ୟଶୀଳ ଆଉ ସେମାନଙ୍କୁ ରକ୍ଷା କରିବା ପାଇଁ ସେ ବିଶ୍ୱସ୍ତ ଅଟନ୍ତି। ସାରାଙ୍କର କଠିନ ବ୍ୟବହାର ପାଇଁ ହାଗାର ଯେତେବେଳେ ସେ ପ୍ରାନ୍ତର ମଧ୍ୟ ଦେଇ ମିଶର ଆଡ଼କୁ ଯାତ୍ରା କରୁଛନ୍ତି, ନିଜର ଆଉ ହୋମଲ୍ୟାଣ୍ଡକୁ ଯୋଉଠାରୁ ସେ ଆସିଥିଲେ, ଆଉ ସେ ମିଶର ଆଡ଼କୁ ଚାଲିଯିବା ପାଇଁ ସେ ବସିଛନ୍ତି, ଆଉ ସେତେବେଳେ ସଦାପ୍ରଭୁ ତାଙ୍କୁ ଦେଖିଲେ। ଗୀତ ସଂହିତାରେ ଗୋଟିଏ ପଦ ଲେଖା ଅଛି, 147 ଗୀତ ସଂହିତା 2 ଏବଂ 3 ପଦରେ ଲେଖା ଅଛି, ସଦାପ୍ରଭୁ ଜେରୁସାଲାମକୁ ଗଢ଼ନ୍ତି, ସେ ଇସ୍ରାଏଲର ଦୂରୀକୃତ ଲୋକମାନଙ୍କୁ ସଂଗ୍ରହ କରନ୍ତି, ସେ ଭଗ୍ନାନ୍ତକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କ କ୍ଷତ ସବୁ ବାନ୍ଧନ୍ତି। ହାଗାର ବର୍ତ୍ତମାନ ସେ ଜଣେ ଭଗ୍ନ ଅବସ୍ଥାରେ ଅଛନ୍ତି। ସେ କଣ କରିବେ, କୋଉଠିକି ଯିବେ, ଗର୍ଭ ଅବସ୍ଥାରେ ଛୁଆକୁ ନେଇ ସେ କଣ କରିବେ କିଛି ଜାଣିନାହାନ୍ତି, କିନ୍ତୁ ସେ ପଳାୟନ କରୁଛନ୍ତି। ଆଉ ଏ ପ୍ରକାର ଏକ ଅବସ୍ଥାରେ 7 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କ ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି ତହିଁ ନିକଟରେ ତାହାକୁ ଦେଖି କହିଲେ। ତାର ଅର୍ଥ ହେଉଛି ଯେ ସଦାପ୍ରଭୁ ହାଗାରକୁ ଖୋଜୁଛନ୍ତି। ହାଗାର କୁଆଡ଼େ ଯାଉଛି, ସେ କାହିଁକି ଯାଉଛି, ସଦାପ୍ରଭୁ ହାଗାର ବିଷୟରେ ମନୋଯୋଗୀ ଅଟନ୍ତି। ହାଗାର ହୁଏତ ଏ ବିଷୟରେ ସେ କିଛି ଜାଣନ୍ତି ନାହିଁ। ସେ ନିଜର ଅବସ୍ଥାକୁ ଦେଖୁଛନ୍ତି। ନିର୍ଦ୍ଦୟ ବ୍ୟବହାର ସେ ପାଇଲା ପରେ ଆଉ ସେ ପ୍ରାଣ ବିକଳରେ ହୁଏତ ପଳାୟନ କରୁଛନ୍ତି, ଆଉ ସଦାପ୍ରଭୁ କିନ୍ତୁ ତାଙ୍କୁ ଅନେଇଛନ୍ତି। ସଦାପ୍ରଭୁ ତାଙ୍କୁ ଖୋଜନ୍ତି, ସେ ଆମମାନଙ୍କୁ ମଧ୍ୟ ଖୋଜନ୍ତି। ଆମମାନେ ଯେ ସଦାପ୍ରଭୁଙ୍କୁ ପାଇଅଛୁ ତାହା ନୁହଁ, କିନ୍ତୁ ସେ ଆମମାନଙ୍କୁ ପାଇଅଛନ୍ତି। ରୋମୀ 3 ଅଧ୍ୟାୟ 10 ଏବଂ 11 ପଦରେ ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏପରି ଜଣେ ନାହିଁ, ଜଣେ ମଧ୍ୟ ଏଭଳି କେହି ନାହାନ୍ତି ଯେଉଁମାନେ କି ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି। ହାଗାର ପରି ଆମମାନେ ମଧ୍ୟ ଜଗତରେ ହଜି ଯାଇଥିଲୁ, କିନ୍ତୁ ସେ ଆମମାନଙ୍କୁ ଖୋଜି ଖୋଜି ଆସିଲେ। ଲୂକ 19 ଅଧ୍ୟାୟର 10 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଗାର ସାରାଙ୍କ ଠାରୁ ପଳାୟନ କରି ପାରିଥିଲା, କିନ୍ତୁ ଈଶ୍ୱରଙ୍କ ଠାରୁ ନୁହେଁ। ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଚାଲିବାକୁ ସକ୍ଷମ ହେଇପାରନ୍ତି ନାହିଁ, ସେହି ସମୟରେ ମଧ୍ୟ ଈଶ୍ୱର ବିଶ୍ୱସ୍ତ ରୁହନ୍ତି ତାଙ୍କର ପ୍ରତିଜ୍ଞା ପାଳନ କରିବା ପାଇଁ। ଅବ୍ରାହମ ଓ ସାରା ଯଦିଓ ହାଗାର ପ୍ରତି ସେମାନଙ୍କର କଠିନ ବ୍ୟବହାର ସେମାନେ କଲେ, କିନ୍ତୁ ଈଶ୍ୱର ହାଗାର ପ୍ରତି ଦୟା ପ୍ରଦର୍ଶନ କଲେ। ତେବେ ଏଇ ବାକ୍ୟରେ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କର ଦୂତ ହାଗାରକୁ ଦେଖାଦେଲେ। ବାଇବେଲରେ ଅନେକ ଥର ସଦାପ୍ରଭୁଙ୍କର ଦୂତଙ୍କ ବିଷୟରେ ଲେଖା ଅଛି, ଆଉ ଏଇ ଅଧ୍ୟାୟଟିରେ ମଧ୍ୟ ସଦାପ୍ରଭୁଙ୍କର ଦୂତଙ୍କୁ ଦେଖାଯାଉଛି। କିନ୍ତୁ ସଦାପ୍ରଭୁଙ୍କର ଦୂତ ସଦାପ୍ରଭୁ କହିଲା ଭଳି ସେଇ ଅଧିକାରରେ ଆଉ ସେଇ ଶକ୍ତି ସାମର୍ଥ୍ୟରେ ଆଉ ସେ ହାଗାର ସହିତ କଥାବାର୍ତ୍ତା କରୁଛନ୍ତି। ଆଉ ହାଗାର ସଦାପ୍ରଭୁଙ୍କର ଦୂତଙ୍କୁ ସେ ଦେଖୁନାହାନ୍ତି, କିନ୍ତୁ ସ୍ୱୟଂ ସଦାପ୍ରଭୁଙ୍କୁ ସେ ଦେଖୁଛନ୍ତି। ହାଗାର ବୁଝିପାରିଲେ ଯେ ତାହାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ସଦାପ୍ରଭୁଙ୍କର ଦୂତ ଭାବରେ, କିନ୍ତୁ ସେ ସଦାପ୍ରଭୁଙ୍କର ଦୂତ ନୁହନ୍ତି, ସେ ସଦାପ୍ରଭୁ ଅଟନ୍ତି। ଆଦି ପୁସ୍ତକ 16 ଅଧ୍ୟାୟର ଆଉ 13 ପଦ ଲେଖା ଅଛି, ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ନାମ ରଖିଲା। ଯେ ଦୂତ କଥାବାର୍ତ୍ତା କରୁଥିଲେ, ହୁଏତ ସେ ଦୂତ ରୂପରେ ଆସିଥିଲେ, କିନ୍ତୁ ହାଗାର ସେ ବୁଝିପାରିଲେ ଯେ ଇଏ ସାଧାରଣ ଦୂତ ନୁହନ୍ତି, କିନ୍ତୁ ସ୍ୱୟଂ ସଦାପ୍ରଭୁ ହିଁ ଅଟନ୍ତି। ଆଉ ସେ ତାଙ୍କର ନାମ ରଖିଲେ କଣ? ମଦର୍ଶକ ପରମେଶ୍ୱର। ତାର ଅର୍ଥ ହଉଛି, ହେ ପରମେଶ୍ୱର, ତୁମ୍ଭେ ମତେ ଦେଖୁଅଛ, ତୁମ୍ଭେ ମତେ ଦେଖୁଅଛ। ସଦାପ୍ରଭୁ ହାଗାରକୁ ଦେଖିଲେ। ଆଜି ଆପଣଙ୍କର ଅବସ୍ଥାରେ, ଆପଣଙ୍କର ପରିସ୍ଥିତିରେ, ପରିସ୍ଥିତି ଯେତେ ଜଟିଳ ହଉନା କାହିଁକି, ସମସ୍ୟା ଯେତେ ଜଟିଳ ହଉନା କାହିଁକି, ସେ ଆପଣଙ୍କୁ ଦେଖନ୍ତି। 16 ଅଧ୍ୟାୟର 8 ପଦରେ ସଦାପ୍ରଭୁ ଆଉ ତାଙ୍କୁ ପ୍ରଶ୍ନ କରୁଛନ୍ତି, କହିଲେ, ଆଗୋ ସାରୀର ଦାସୀ ହାଗାର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସଦାପ୍ରଭୁ ହାଗାରର ନାମ ଧରି ଡାକିଲେ, ଆଉ ସେ କହିଲେ ଯେ ଆଗୋ ସାରୀର ଦାସୀ ହାଗାର। କେବଳ ହାଗାର ବୋଲି କହୁନାହାନ୍ତି, କିନ୍ତୁ ତାଙ୍କୁ ସାରୀର ଦାସୀ ହାଗାର ବୋଲି କହିଲେ। କାହିଁକି ନା ହାଗାର ସାରୀଙ୍କୁ ସାନ୍ତାଣୀ ଭାବରେ ଆଉ ସେ ଦେଖୁନଥିଲେ। ଯେତେବେଳେ ସେ ଗର୍ଭବତୀ ହେଲେ ଆଉ ସାରା ଯେତେବେଳେ ସେ ଆଉ ବନ୍ଧ୍ୟା ହେଇଛନ୍ତି, ସେଇ ସମୟରେ ହାଗାର ଯଦିଓ ଚାକରାଣୀ, ତଥାପି ସେ ସାନ୍ତାଣୀଙ୍କୁ ତୁଚ୍ଛ ଜ୍ଞାନ କଲେ। ଆଉ ସେଥି ନିମନ୍ତେ ସଦାପ୍ରଭୁ ଆଉ ହାଗାରକୁ କହିଲେ, ତାଙ୍କର ଅହଙ୍କାର ହୃଦୟକୁ ଆଉ ସେ ଏଇ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଏଇ କଥାକୁ ବୁଝିବାରେ ସାହାଯ୍ୟ କରୁଛନ୍ତି ଯେ ହାଗାର ସେ ସ୍ୱାଧୀନା ନୁହନ୍ତି, କିନ୍ତୁ ସାରୀର ଦାସୀ ଅଟନ୍ତି। ଆଉ ସେ ନାମ ଧରିକି ଡାକୁଛନ୍ତି ଆଉ କହିଲେ, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ଏ ଦୁଇଟି ପ୍ରଶ୍ନ ସଦାପ୍ରଭୁ ହାଗାରକୁ ପଚାରିଲେ। ତାର ଅର୍ଥ ନୁହେଁ ଯେ ସଦାପ୍ରଭୁଙ୍କୁ ଜଣା ନଥିଲା ବା ସେ ଜାଣିପାରି ନାହାନ୍ତି ଯେ ହାଗାରର ଅବସ୍ଥା କଣ, ଆଉ ସେ କୋଉଠୁ ଆସୁଛନ୍ତି ଏବଂ କୋଉଠୁକୁ ଯିବେ, ତାହା ନୁହେଁ। କିନ୍ତୁ ଏଇ ପ୍ରଶ୍ନରେ ସଦାପ୍ରଭୁ ପରମେଶ୍ୱର ହାଗାରକୁ ବୁଝିବା ପାଇଁ ସେ ସାହାଯ୍ୟ କରୁଛନ୍ତି ଯେ ସେ କୋଉ ପ୍ରକାର ପରିସ୍ଥିତି ମଧ୍ୟରେ, କାହିଁକି ସେ ପ୍ରକାର ପରିସ୍ଥିତି ଆସିଲା, ଆଉ ସେଥିପାଇଁ ଦାୟୀ କିଏ। ସେ ଯେଭଳି ଜାଣିବ ଯେ ସେ କୋଉ ଅବସ୍ଥାରେ ଥିଲେ, ବର୍ତ୍ତମାନ ସେ କୋଉ ପ୍ରକାର ପରିସ୍ଥିତି ମଧ୍ୟକୁ ଆଉ ସେ ଆସିଛନ୍ତି, କାହିଁକି ଆଉ ସେ ପଳାୟନ କରୁଛନ୍ତି। କୌଣସି କାରଣବଶତଃ ହୁଏତ ଆପଣ ପରୀକ୍ଷା ଆପଣଙ୍କ ଜୀବନରେ ଆସିଛି, ଏହା ଈଶ୍ୱରଙ୍କ ଠାରୁ ଆସିଛି ନା ଆଉ ଅନ୍ୟ କୌଣସି କାରଣ ରହିଛି, ଏଇ ସମସ୍ତ ବିଷୟକୁ ଜାଣିବାର ଆବଶ୍ୟକ ରହିଛି। ସମସ୍ୟାରୁ ପଳାୟନ କଲେ ସମସ୍ୟାର ସମାଧାନ ହୁଏ ନାହିଁ, କିନ୍ତୁ ସମସ୍ୟାକୁ ତାର ମୁକାବିଲା କରିବାର ଆବଶ୍ୟକ ରହିଛି। ସମ୍ମୁଖୀନ ହୁଅନ୍ତୁ, ପଳାୟନ କରନ୍ତୁ ନାହିଁ। ଆଉ ସଦାପ୍ରଭୁ ପରମେଶ୍ୱର ହାଗାରକୁ ସେଇ କଥା କହୁଛନ୍ତି, ସେ ଯେଭଳି ଅନୁତାପ କରିବେ ଏବଂ ଯାହାଙ୍କୁ ସେ ତୁଚ୍ଛ ମଣୁଥିଲା ସେ କିଏ, ସେ ଯେ ତାଙ୍କର ସାନ୍ତାଣୀ, ତାକୁ ସେ ବୁଝିବେ। ଏବଂ ସେଇ ସମୟର ନୀତି ଅନୁସାରେ ଜଣେ ଚାକରାଣୀ ସାନ୍ତାଣୀର ଅଧୀନା, ତାଙ୍କର ବଶୀଭୂତା ହେବେ ସେ, ଆଉ ତାଙ୍କରି ପାଖକୁ ଚାଲିଯିବା ନିମନ୍ତେ ସେ 9 ପଦରେ ଆଉ ଆଦେଶ ଦଉଛନ୍ତି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କ ହସ୍ତର ବଶୀଭୂତା ହୁଅ।
ପ୍ରଥମ ପିତର 2 ଅଧ୍ୟାୟ ଆଉ 13 ପଦ ଲେଖା ଅଛି, ପ୍ରଭୁଙ୍କ ସକାଶେ ସମସ୍ତେ ମାନବୀୟ ବିଧାନର ବଶୀଭୂତ ହୁଅ। ଏଇ ଜଗତରେ ଯୋଉ ସବୁ ରୀତି ଅଛି, ଯୋଉ ସବୁ କାନୁନ ଅଛି, ଯୋଉ ସବୁ ନିୟମ ଅଛି, ଆଉ ତାକୁ ମାନିବା ନିମନ୍ତେ, ତାର ବଶୀଭୂତ ହେବା ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। 18 ପଦରେ ସେ କହିଲେ, ହେ ଦାସମାନେ, ପ୍ରଥମ ପିତର 2ର 18 ପଦରେ, ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ। କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ। କର୍ତ୍ତାମାନଙ୍କର ବଶୀଭୂତ ହେବା ଜଣେ ଦାସ ଏବଂ ଦାସୀର କର୍ତ୍ତବ୍ୟ। ପ୍ରଥମ ପିତର 5 ଅଧ୍ୟାୟର 6 ଏବଂ 7 ପଦ ଲେଖା ଅଛି, ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପରୀକ୍ଷାର ସମୟରେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିବା, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କରିବା, କାରଣ ସେ ଆମମାନଙ୍କୁ ଉନ୍ନତ କରିବେ। ସଦାପ୍ରଭୁ ହାଗାରଙ୍କୁ ନିଜ ସାନ୍ତାଣୀ ସାରାଙ୍କ ନିକଟକୁ ଫେରିଯିବା ପାଇଁ, ପୁଣି ତାଙ୍କର ଅଧୀନ ହେବା ନିମନ୍ତେ କହିଲେ। ତାପରେ ସେ ପ୍ରତିଜ୍ଞା ମଧ୍ୟ ଦେଲେ। କଣ ସେ ପ୍ରତିଜ୍ଞା ନା, 10 ଏବଂ 11 ପଦ ଲେଖା ଅଛି ଆଦି ପୁସ୍ତକ 16 ଅଧ୍ୟାୟ 10 ଏବଂ 11 ପଦରେ, ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏପରି ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ସଦାପ୍ରଭୁ ଦୁଃଖ ଶୁଣନ୍ତି, ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଯେତେବେଳେ ଆମେମାନେ ବାଧ୍ୟ ହଉ, ଆମମାନଙ୍କର କର୍ତ୍ତବ୍ୟ କରୁ, ବିଶ୍ୱାସରେ ଆମେ ଆଗକୁ ବଢୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ ପ୍ରତିଜ୍ଞା ସାଧନ କରିବା ନିମନ୍ତେ ସେ ବିଶ୍ୱସ୍ତ ହୁଅନ୍ତି। ହାଗାରକୁ ମଧ୍ୟ ସେ ଏକ ପ୍ରତିଜ୍ଞା ଦେଲେ ଯେ ଆମ୍ଭେ ତୁମର ବଂଶକୁ ଆମେ ବୃଦ୍ଧି କରିବା, ଆଉ ତାହା କେହି ଗଣିପାରିବେ ନାହିଁ। ଆଉ ସେ କହିଲେ ଯେ ତୁମ୍ଭର ଗର୍ଭ ହୋଇଛି, ତୁମ୍ଭର ଗର୍ଭରେ ଗୋଟେ ପୁତ୍ର ଅଛନ୍ତି, ତାର ନାମ ଇସ୍ମାଇଲ ଦବ। ଇସ୍ମାଇଲର ଅର୍ଥ ହେଉଛି ପରମେଶ୍ୱର ଶୁଣନ୍ତି, ସେ ଆମମାନଙ୍କର ଦୁଃଖକୁ ଶୁଣନ୍ତି, ଆପଣଙ୍କର ଦୁଃଖକୁ ସେ ଶୁଣନ୍ତି, ଆପଣଙ୍କୁ ସେ ଦେଖନ୍ତି। ଆମମାନଙ୍କର ପରମେଶ୍ୱର କେବଳ ପ୍ରାର୍ଥନା ଶୁଣନ୍ତି ତାହା ନୁହଁ, କିନ୍ତୁ ସେ ଆମମାନଙ୍କୁ ଦେଖନ୍ତି। ଆମମାନେ କି ପ୍ରକାର ଅବସ୍ଥାରେ ଅଛୁ, କି ପ୍ରକାର ପରିସ୍ଥିତି ମଧ୍ୟରେ ଅଛୁ, ତାହା ମଧ୍ୟ ସେ ଦେଖନ୍ତି। ଆସୁ ଆମେ ତାଙ୍କ ନିକଟକୁ ଆମେ ଫେରିଯିବା। ଯଦି ଆପଣ ନିଜକୁ ଏକାକୀ ମନେ କରୁଛନ୍ତି ଆଉ ପ୍ରାର୍ଥନାର ଉତ୍ତର ବିଳମ୍ବ ହେଉଛି ବୋଲି ମନେ କରୁଛନ୍ତି, ତାହେଲେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅସ୍ଥିର ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି। ତାଙ୍କରି ସମୟରେ ତାଙ୍କର ପ୍ରତିଜ୍ଞାକୁ ସେ ସଫଳ କରିବେ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ମଧ୍ୟ ସେ ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଯେ ପ୍ରଭୁ ଆମମାନଙ୍କୁ ଦେଖିଅଛ, ଆମମାନଙ୍କର ଅବସ୍ଥାକୁ ଦେଖିଅଛ, ଆଉ ଆମମାନଙ୍କର ନିବେଦନ ସବୁ ଶୁଣିଅଛ। ଏଇ ଭରସା ପ୍ରଭୁ ତୁମେ ଆଜିର ବାକ୍ୟ ଦ୍ୱାରା ତୁମେ ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଯଦି କେହି ପ୍ରଭୁ ଅସୁସ୍ଥ ପୀଡ଼ିତ ଅଛନ୍ତି, ସମସ୍ୟା ମଧ୍ୟରେ ଆବଦ୍ଧ ଅଛନ୍ତି, ଆଉ ନିଜକୁ ପ୍ରଭୁ ଏକଲା ଅନୁଭବ କରୁଛନ୍ତି, ଡିପ୍ରେସନ ମଧ୍ୟରେ ଅଛନ୍ତି, ଅଭାବ ଅନାଟନ ମଧ୍ୟରେ ଥାନ୍ତି, ପ୍ରଭୁ ତୁମେ ଯେ ପ୍ରଭୁ ସେମାନଙ୍କୁ ଜାଣିଅଛ, ତୁମେ ଯେ ସେମାନଙ୍କର ପ୍ରାର୍ଥନା ଶୁଣିଅଛ, ଆଉ ତୁମେ ଯେ ପ୍ରଭୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଅଛ, ସେମାନେ ଅନୁଭବ କରନ୍ତୁ ପିତା। ଆଉ ତୁମେ ଆମମାନଙ୍କୁ ପରିତ୍ୟାଗ କରିନାହ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସବୁ ଧନ୍ୟବାଦ, ଗୌରବ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। କେତେ ମିନିଟ୍ ହେଲା?